ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ମୋଦି ସରକାର ଆଣିଲେ ଏକ ନୂଆ ଯୋଜନା, ଯାହାକି ପ୍ରତି ମାସରେ ଆପଣ ପାଇପାରିବେ 5000 ଟଙ୍କାର ଫାଇଦା। ଏ ପର୍ଯ୍ୟନ୍ତ 4 କୋଟି ଲୋକ ପଞ୍ଜୀକୃତ କଲେଣି ଏହି ସ୍କିମ୍ରେ। ତେବେ ଚାଲନ୍ତୁ ଜାଣିବା ଏହି ସ୍କିମ୍ ବାବଦରେ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଭଳି ସବୁଦିନ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ। ତେବେ ଦର୍ଶକ ବନ୍ଧୁ, ସାଧାରଣ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ଏହି ସମୟରେ ଘରଠାରୁ ବାହାର ସବୁକିଛି ସମାଧାନ ହେବା ଉଚିତ ଏବଂ ଖର୍ଚ୍ଚ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣମାନେ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନସନ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନସନ ପାଇପାରିବେ। ଏ ପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକ ଯୋଗ ହୋଇଛନ୍ତି। ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ପେନସନ ପାଣ୍ଠି ନିୟାମକ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 99 ଲକ୍ଷରୁ ଅଧିକ ଲୋକ ଏପିୱାଇ ଖାତା ଖୋଲିଛନ୍ତି। ଏହାପରେ ଏହି ଯୋଜନାରେ ଗ୍ରାହକଙ୍କ ସଂଖ୍ୟା 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ 4.1 କୋଟିକୁ ବୃଦ୍ଧି ପାଇଛି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଅଟଳ ପେନସନ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏଥିରେ ପଞ୍ଜୀକୃତ ହୋଇପାରିବେ। ଆପଣ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ମାଧ୍ୟମରେ ଅଟଳ ପେନସନ ଯୋଜନାରେ ଯୋଗଦାନ କରିପାରିବେ। ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିବେ, ସେତେ ଅଧିକ ଲାଭ ପାଇବେ। 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପାଇବେ। ସେହିଭଳି 1000 ଟଙ୍କା ପେନସନ ପାଇଁ ମାସିକ 42 ଟଙ୍କା, ମାସିକ 2000 ପେନସନ ପାଇଁ 84 ଟଙ୍କା, 3000 ଟଙ୍କା ପେନସନ ପାଇଁ 126 ଟଙ୍କା ଏବଂ 4000 ଟଙ୍କା ପେନସନ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ବୃଦ୍ଧାବସ୍ଥାଙ୍କ ପାଇଁ ସରକାରଙ୍କ ତରଫରୁ ଏକ ନୂଆ ଯୋଜନା। ଯଦି ଆପଣମାନଙ୍କୁ ଆଜିର ଏହି ଯୋଜନାଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ସରକାରଙ୍କ ଦ୍ୱାରା ଦିଆଯାଉଥିବା 5000 ଟଙ୍କାର ଲାଭ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।